Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 52। ନିଜକୁ ଏତେ ମଜବୁତ କରି ଗଢ଼ନ୍ତୁ ଯେ କାହାର କଟୁ କଥା ବି ଆପଣ ଆଖିରେ ଟିକେ ବି ଲୁହ ଦେଇପାରିବେନି। ଆଉ ଯଦି କେବେ ବହୁତ ଦୁଃଖ ଲାଗୁଛି, ନୀରରେ ବସି ଦୁଇ ଟୋପା ଲୁହ ଝରାଇ ଦିଅନ୍ତୁ, କିନ୍ତୁ କାହା ସାମ୍ନାରେ ନୁହେଁ, କାରଣ ଏ ଦୁନିଆ ଲୁହର ମୂଲ୍ୟ ବୁଝେ ନାହିଁ। ନିଜକୁ ଏତେ ମଜବୁତ କରି ଗଢ଼ନ୍ତୁ ଯେ କାହାର କଟୁ କଥା ବି ଆପଣ ଆଖିରେ ଟିକେ ବି ଲୁହ ଦେଇପାରିବନି। ଆଉ ଯଦି କେବେ ବହୁତ ଦୁଃଖ ଲାଗୁଛି, ନୀରରେ ବସି ଦୁଇ ଟୋପା ଲୁହ ଝରାଇ ଦିଅନ୍ତୁ, କିନ୍ତୁ କାହା ସାମ୍ନାରେ ନୁହେଁ, କାରଣ ଏ ଦୁନିଆ ଲୁହର ମୂଲ୍ୟ ବୁଝେ ନାହିଁ। ଯେଉଁଠି ସମ୍ମାନ ମିଳେ ନାହିଁ, ସେଠାକୁ କେବେ ଯାଅ ନାହିଁ, ସେ ହୁଏତ କାହାର ଘର ବା ହୃଦୟ ହେଉ। ଯେଉଁଠି ସମ୍ମାନ ମିଳେ ନାହିଁ, ସେଠାକୁ କେବେ ଯାଅ ନାହିଁ, ସେ ହୁଏତ କାହାର ଘର ବା ହୃଦୟ ହେଉ। କାହା ଉପରେ ବିଶ୍ୱାସ ହୋଇଗଲେ ପରଲୋକ ବି ଆପଣ ରହିଯାଆନ୍ତି ଏବଂ ବିଶ୍ୱାସ ଭାଙ୍ଗିଗଲେ ନିଜ ଲୋକ ବି ପର ହୋଇଯାଆନ୍ତି। ହଁ, କାହା ଉପରେ ବିଶ୍ୱାସ ହୋଇଗଲେ ପରଲୋକ ବି ଆପଣ ରହିଯାଆନ୍ତି ଏବଂ ବିଶ୍ୱାସ ଭାଙ୍ଗିଗଲେ ନିଜ ଲୋକ ବି ପର ହୋଇଯାଆନ୍ତି। ବର୍ଷା ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ତାହାର ଲଗାତାର ବରସିବା ଦ୍ୱାରା ବଡ଼ ବଡ଼ ନଦୀରେ ବି ବନ୍ୟା ହୋଇଯାଏ। ଠିକ୍ ସେମିତି ଆମର ଛୋଟ ଛୋଟ ପ୍ରୟାସ ଆମ ଜୀବନରେ ବଡ଼ ପରିବର୍ତ୍ତନ ଆଣିଦେଇପାରିବ। ହଁ, ବର୍ଷା ବିନ୍ଦୁ ହୁଏତ ଛୋଟ ହୋଇପାରେ, କିନ୍ତୁ ତାହାର ଲଗାତାର ବରସିବା ଦ୍ୱାରା ବଡ଼ ବଡ଼ ନଦୀରେ ବି ବନ୍ୟା ହୋଇଯାଏ। ଠିକ୍ ସେମିତି ଆମର ଛୋଟ ଛୋଟ ପ୍ରୟାସ ଦ୍ୱାରା ଆମ ଜୀବନରେ ବି ବଡ଼ ପରିବର୍ତ୍ତନ ଆସିପାରିବ। ଯେତେବେଳେ କାଠ କଟାଯାଏ, ସେ କାଠ ତଳେ ଗୋଟେ ଛୋଟ କାଠ ରଖାଯାଏ ଏବଂ ଯେଉଁ ଟାଙ୍ଗିଆରେ କାଠ କଟାଯାଏ, ତାର ବେଣ୍ଟଟି ବି କାଠରେ ତିଆରି ଥାଏ। ଅର୍ଥାତ୍ ଏଠି କାଠ ହେଉଛି କାଠର ଶତ୍ରୁ। ତେଣୁ ଅନ୍ୟ କାହା ଉପରେ ଭରସା କରୁନାହିଁ। ଆପଣ କିଛି ବି କାର୍ଯ୍ୟ ଭରସାରେ କରନ୍ତୁ ନାହିଁ, ଯାହା ବି କିଛି କରନ୍ତୁ ଭଲ ପାଇବାର କରନ୍ତୁ। ହଁ, ଯେତେବେଳେ କାଠ କଟାଯାଏ, ସେ କାଠ ତଳେ ଗୋଟେ ଛୋଟ କାଠ ରଖାଯାଏ ଏବଂ ଯେଉଁ ଟାଙ୍ଗିଆରେ କାଠ କଟାଯାଏ, ତାର ବେଣ୍ଟଟି ବି କାଠରେ ତିଆରି ହେଇଥାଏ। ଏଠି କାଠ ହେଉଛି କାଠର ଶତ୍ରୁ। ତେଣୁ ଅନ୍ୟ କାହା ଉପରେ ଭରସା କରନ୍ତୁ ନାହିଁ। ଆପଣ କିଛି ବି କାର୍ଯ୍ୟ ଭରସାରେ କରନ୍ତୁ ନାହିଁ, ଯାହା ବି କରନ୍ତୁ ଭଲ ପାଇବାରେ କରନ୍ତୁ, କାରଣ ଭରସା ଦିନେ ଦିନେ ଭାଙ୍ଗି ଯାଇପାରେ, କିନ୍ତୁ ଆପଣଙ୍କର ଭଲ ପାଇବା ଆପଣ ନ ଚାହିଁବା ପର୍ଯ୍ୟନ୍ତ ଭାଙ୍ଗେ ନାହିଁ। ଠିକ୍ ଅଛି ଫ୍ରେଣ୍ଡ, ସେ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। Please like and subscribe my channel and share to friends.